କେଉଁଝର ଜିଲ୍ଲା ତେଲକୋଇ ମଧୁସୂଦନପୁର ତାଳପଦା ଗ୍ରାମ ଉନ୍ନୟନ ବିଭାଗ ରାସ୍ତା ଗୁଣ୍ଡୁରିଯୋଡ଼ା ଅସନାଘାଟି ବାଙ୍କରେ ଭାରସ୍ୟାମ ହରାଇ ବାଇକ୍ ଦୁର୍ଘଟଣା। ଦୁର୍ଘଟଣାରେ ଯୁବକ ଗୁରୁତର। ସ୍ଥାନୀୟ ପଥଚାରୀଙ୍କ ସହାୟତାରେ ଅଗ୍ନିଶମ ଆମ୍ବୁଲାନ୍ସକୁ ଯୋଗାଯୋଗ କରି ତେଲକୋଇ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଯାଇଥିବା ସୂଚନା। ଯୁବକ ହେଲେ ଖମରା ଥାନା ଅଲୋରୀ ଗ୍ରାମର ଈଶ୍ୱର ମୁଣ୍ଡା, 37 ବର୍ଷ। ସେମାନେ ଭାଇ ଭଉଣୀ ତେଲକୋଇ ଥାନା ଅନ୍ତର୍ଗତ ଗୋଡ଼ା ଗ୍ରାମକୁ କୁଣିଆ ଯାଉଥିଲେ। ଏହି ଗ୍ରାମ୍ୟ ଉନ୍ନୟନ ରାସ୍ତାଟି ଦୀର୍ଘଦିନ ହେବ ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇନଥିବାରୁ ପ୍ରତ୍ୟେକ ଦିନ ଛୋଟ ବଡ଼ ଦୁର୍ଘଟଣା ଘଟୁଥିବାରୁ ସ୍ଥାନୀୟ ଅଞ୍ଚଳରେ ଯାତାୟାତ କରୁଥିବା ଲୋକଙ୍କ ମଧ୍ୟରେ ଏକ ଭୟର ଆତଙ୍କ ସୃଷ୍ଟି ହେଉଛି। କେଉଁଝର ଜିଲ୍ଲା ତେଲକୋଇରୁ ଦେବାଶିଷ ପାତ୍ରଙ୍କ ରିପୋର୍ଟ, ଏନ୍ ଓଡ଼ିଶା।